ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର। ଶ୍ରାବଣ ମାସରେ ଚାଷ ଜମିରେ ଗାଈ ଚରୁଛନ୍ତି। ବର୍ଷା ଅଭାବରୁ ଜମି ଶୁଖିଲା ପଡ଼ିଥିବା ବେଳେ ଖରାରେ ତଳି ନଷ୍ଟ ହେବାକୁ ବସିଲାଣି। କେବଳ ପଟ୍ଟାମୁଣ୍ଡାଇ ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପୁଣି କେନାଲ ଗୁଡ଼ିକ ଶୁଖିଲା ପଡ଼ିଛି। ଦୁର୍ବଳ ମୌସୁମୀ ଯୋଗୁଁ ବର୍ଷା ଅଭାବ ପାଇଁ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ନହେଲା ନାହିଁ, ଯଦି କେନାଲ ଗୁଡ଼ିକରେ ପାଣି ଆସନ୍ତା ତେବେ ତଳି ପକା କାର୍ଯ୍ୟ ଆରମ୍ଭ ହୋଇଥାନ୍ତା। କିନ୍ତୁ ତାହା ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମାନି ପାଇଁ ସମ୍ଭବ ହୋଇପାରୁନାହିଁ। ଶ୍ରାବଣ ମାସରେ କେନାଲ ଗୁଡ଼ିକ ଶୁଖିଲା ପଡ଼ିଛି। ତେବେ ଏଭଳି ପରିସ୍ଥିତିରେ କିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଶହ ଶହ ଏକର ଚାଷ ଜମିରେ ଚାଷୀ ଧାନ ଚାଷ କରିବେ, ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି। ଯଦି ଆଗାମୀ ଏକ ସପ୍ତାହ ମଧ୍ୟରେ ବର୍ଷା କିମ୍ବା କେନାଲରେ ପାଣି ନ ଆସେ, ତେବେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ସମ୍ଭାବନା ସୃଷ୍ଟି ହୋଇଛି।
ଆଜ୍ଞା, କ'ଣ କେମିତି ଚାଷ କରିବେ ଚଳିତ ବର୍ଷ ଭାବୁଛନ୍ତି?
ଆଜ୍ଞା, କ'ଣ ଚାଷ ଆମେ କରିବୁ? ଏ ତ ବର୍ଷା ପାଣି କିଛି ନାହିଁ। ଯେଉଁଟା ବର୍ଷା ପାଣି ହେଇଥିଲା, ଟପା ଟପା ହେଇଥିଲା, ଆମେ ତଳା ତଳି ସବୁ ପକେଇଥିଲୁ। ସେ ତଳା ତ ସବୁ ଏଇ ମରିଗଲା, ବତୁରି ତଳା। ଆଉ କେନାଲରେ ବର୍ତ୍ତମାନ ହେଇକି ପାଣି ନାହିଁ। ଯଦି କେନାଲରେ ପାଣି ନାହିଁ, ଆମେ କ'ଣ କେମିତି ଚାଷ କରିବୁ? ବଡ଼ ମାନେ ସଙ୍କଟନ ପଡ଼ିଲାଣି। ଆଉ ଏ ଚାଷ ପାଇଁ ଯଦି କେନାଲ ପାଣି ଟୋପା ଆସନ୍ତା, ତାହେଲେ ଆମେ ଚାଷବାସ କରିକିରି। ଏ ବର୍ଷ କାହିଁ ଚାଷ ହେଲା ବେଳେ କାହିଁ ଜଣାଯାଉନି। ଗତ ବର୍ଷ ଯେଉଁ ପ୍ରକାର ଚାଷ ହେଇଥିଲା, ଏ ପ୍ରକାର ଚାଷ କାହିଁ ଚାଷ ହେଲା ବେଳେ ଜଣାପଡ଼ୁନି। କାହିଁକିନା ଏପର୍ଯ୍ୟନ୍ତ ଆମେ ତ ତଳା ଗଣ୍ଡା ପକେଇ ପାରୁନୁ, କାହିଁକିନା କେନାଲରେ ପାଣି ନାହିଁ। ଶ୍ରାବଣ ଆସି ହେଲାଣି, ଆଉ କେଉଁଦିନ ଆମେ ତଳା ପକେଇବୁ, ଚାଷ ଆମେ କ'ଣ କରିବୁ, ଆମକୁ କିଛି ଆଉ ଜାଣି ହେଉନି। ଏ ଯଦି କେନାଲ ପାଣି ଟୋପା ଆସନ୍ତା, ତାହେଲେ ଆମେ ଚାଷବାସ କରି ତଳା ତଳି ପକେଇ ଚାଷବାସ ଯାହା ଯେମିତି କରି ଆମେ ଚଳପ୍ରଚଳ କରନ୍ତୁ। ଆଉ ନହେଲେ ତ ଏ ବର୍ଷ ଚାଷ ଆମେ କୌଣସି ପ୍ରକାର କରିପାରିବୁନି।
କ'ଣ କେମିତି ପରିବାର ଚଳେଇଲା ଭଳି?
ମାନେ ପରିବାର ଚଳିଲା ଭଳିଆ ଅବସ୍ଥା ନାହିଁ। ଆମର ତ ଚାଷ ଜମି ତ ବନ୍ଦ ହେଇଗଲା, ତଳା ତ ସବୁ ମରିଗଲା, କେନାଲରେ ପାଣି ନାହିଁ, ଆମେ କରିବୁ କ'ଣ? ଆଉ କେଉଁଦିନ ଆଜି ଭାଦ୍ରବ ହେଇ ଧଇଲା, ଭାଦ୍ରବ ଧଇଲାଣି, ତଳା ମୁଠା ପଡ଼ିନି, ଆମେ କରିବୁ କ'ଣ? ହଁ, ଆମ ଅବସ୍ଥା ଏଇ ପ୍ରକାର। ଯଦି କେନାଲ ପାଣି ମୁନ୍ଦା ଆସିବ, ତାହେଲେ ଆମେ ତଳା ତଳି ପକେଇ ତାହେଲେ ଅଗଷ୍ଟ ଭିତରେ ଆମେ ଚାଷ ବଢ଼େଇବୁ ଚେଷ୍ଟା କରୁଛୁ।
ଆଚ୍ଛା, ଭାବୁଛନ୍ତି କି ସପ୍ତାହ ଭିତରେ ବର୍ଷା କିମ୍ବା କେନାଲ ପାଣି ନ ଆସିଲେ ଚାଷ ହେଇଯିବ?
ଏଇ ତ ମୌସୁମୀ ବାୟୁ ତ ଆସିଥିଲା, ସେ ମୌସୁମୀ ବାୟୁ କୁଆଡ଼େ ଗଲା, ତାର କିଛି ତାର ପତା କଥା କିଛି ନାହିଁ। ମୌସୁମୀ ବାୟୁ ତାର ମୌସୁମୀ ବାଟରେ ପଳେଇଲା। ଯଦି କେନାଲ ପାଣି ଟୋପା ଆସନ୍ତା, କେନାଲ ପାଣି ଟୋପା ଆସିଲେ ଅବଶ୍ୟ ଆମେ ତଳା ତଳି ପକେଇ ଯଦି ତଳା ତଳି ବଞ୍ଚେଇକି ରଖିପାରନ୍ତୁ, ତାହେଲେ ଯଦି ବର୍ଷା ଆଶ୍ରୟ ହୁଅନ୍ତା, ତାହେଲେ ଆମେ କାମରେ ଲଗେଇଥାନ୍ତୁ।
ମୋ ନାଁ କ'ଣ?
ମୋ ନାଁ ସମୀର କୁମାର ପ୍ରଧାନ।
କ'ଣ କହିବେ, ଚାଷରେ ବାଧା ସୃଷ୍ଟି ହେଇଛି, ଚାଷ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇ ଅଧା ଅଧି ହେବା କଥା, ଚାଷ କାର୍ଯ୍ୟ ଆରମ୍ଭ ହେଇନି, ତଳି ବି ପଡ଼ିପାରୁନି ଏପର୍ଯ୍ୟନ୍ତ, କ'ଣ କହିବେ ସେ ସମ୍ପର୍କରେ?
ଚାଷ ଆପଣ ଦେଖନ୍ତୁ, ଆଷାଢ଼ ମାସ ସରିବାକୁ ବସିଲାଣି, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଏତେବେଳକୁ ଚାଷ ପ୍ରାୟ ଅଧା ଅଧି ହେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଅନାବୃଷ୍ଟି ହେଇଛି, ମରୁଡ଼ି ବର୍ତ୍ତମାନ ପାଇଁ ଲାଗି ରହିଛି, ବର୍ଷାର ଯେଉଁ ଅଭାବ ଦେଖାଦେଇଛି, ଆଜି ଚାଷୀ ଭାଇମାନେ ବିଲରେ ବିହନ ମୁଠା ପକାଇ ପାରୁନାହାନ୍ତି, ତଳି ଲାଗିପାରୁନି। ବିଶେଷ କରି ଯଦି ଯେଉଁ ଆମର କେନାଲ ଗୁଡ଼ିକ ଅଛି, ସେ କେନାଲରେ ଯଦି ପାଣି ଆସନ୍ତା, ତାହେଲେ ଚାଷୀ କୂଳ କେଉଁଠି ନା କେଉଁଠି ତଳା ମୁଠା ପକାଇ କୌଣସି ଚାଷବାସ କରନ୍ତା। କିନ୍ତୁ ଆଜି କେନାଲ ଅଛି, ଆମ ପାଖରେ ପାଣି ପହଞ୍ଚୁନି।
ଯଦି ସପ୍ତାହେ ମଧ୍ୟରେ ବର୍ଷା କିମ୍ବା କେନାଲରେ ପାଣି ନ ଆସେ, କ'ଣ ପରିସ୍ଥିତି ସୃଷ୍ଟି ହେବ?
ଯଦି ସପ୍ତାହେ ମଧ୍ୟରେ କେନାଲରେ ପାଣି ନ ଦିଆଯାଏ, ତାହେଲେ ଚାଷୀ ଆନ୍ଦୋଳନ ହେବା ନିଶ୍ଚିନ୍ତ। ଆମେ କର ଦେଉଛୁ, ଆମ ପାଖରେ କେନାଲ ଅଛି, କିନ୍ତୁ ଆମ ପାଖରେ ପାଣି ନାହିଁ। ଯଦି ସପ୍ତାହ ଭିତରେ ବର୍ଷା କିମ୍ବା କେନାଲ ପାଣି ନ ଆସେ, ତାହେଲେ ଚାଷୀ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଅକ୍ଷୟ ତୃତୀୟାରେ ଚାଷ କାର୍ଯ୍ୟ ଅନୁକୂଳ ହୋଇଥିଲା। କେତେକ ସ୍ଥାନରେ ଚାଷୀ ବିହନ ପକାଇଥିଲେ, କିନ୍ତୁ ବର୍ଷା ଅଭାବରୁ ତାହା ନଷ୍ଟ ହୋଇଗଲା। ଏପର୍ଯ୍ୟନ୍ତ ତଳି ପଡ଼ିପାରୁନାହିଁ। ଫଳରେ ତଳି ପକା ଯେତେ ବିଳମ୍ବ ହେବ, ଚାଷ କରି ଧାନ ଅମଳ କରିବା ମଧ୍ୟ ଏତେ ସହଜ ନୁହେଁ ବୋଲି ଚାଷୀ କହିଛନ୍ତି। ଧାର କରଜ କରି ଚାଷ କରୁଥିବା ଚାଷୀ ମୂଳ ଧନ ମଧ୍ୟ ପାଇପାରିବ ନାହିଁ। ଅପରପକ୍ଷରେ ପଟ୍ଟାମୁଣ୍ଡାଇ ଉତିକଣର ଚାଷୀମାନେ ପଟ୍ଟାମୁଣ୍ଡାଇ ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ତୁରନ୍ତ କେନାଲରେ ପାଣି ଛାଡ଼ିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି 10 ଦିନ ମଧ୍ୟରେ କେନାଲରେ ପାଣି ନ ଆସେ, ତେବେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ଏନେଇ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କର ପ୍ରତିକ୍ରିୟା ଲୋଡ଼ିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ତେବେ କ୍ୟାମେରାକୁ କାହିଁକି ଡରୁଛନ୍ତି ବିଭାଗୀୟ ଅଧିକାରୀ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପାଣିପାଗ ଯେଉଁ ସୂଚନା ଦେଲା ଯେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଆସିବ, ମୌସୁମୀ ମଧ୍ୟ ସେହି ସମୟରେ ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀ ଧୀରେ ଧୀରେ ସେ ଫେରାର ହେଇଗଲା। ଏବେ ମୌସୁମୀ ପାଇଁ ଯେଉଁ ସୂଚନା ଦିଆଗଲା, ଚାଷୀମାନେ ଟିକେ ଭାବୁଥିଲେ ଯେ ହଁ, ଠିକ୍ ଭାବରେ ବର୍ଷା ହେବ, କିନ୍ତୁ ବର୍ଷା ହେଲା ନାହିଁ। ଜୁଲାଇ ବର୍ତ୍ତମାନ ସରିବାକୁ ବସୁଛି ଏବଂ ଆଷାଢ଼ ସରିବାକୁ ବସିଲାଣି, ଶ୍ରାବଣ ଆସୁଛି। ତେଣୁ ଚାଷୀ ଭାଇମାନେ ଯେଉଁମାନେ ସବୁ ବିହନ ସଂଗ୍ରହ କରିଛନ୍ତି ବା ପ୍ରସ୍ତୁତ ହେଇଛନ୍ତି ବିଭିନ୍ନ କରଜବାଜ କରିକିରି, ତେଣୁ ବର୍ତ୍ତମାନ ଯେଉଁ ଜଳବାୟୁର ପରିବର୍ତ୍ତନ ଦେଖାଇଛି, ଯେଉଁ ଋତୁଚକ୍ରର ଯେଉଁ ପରିବର୍ତ୍ତନ ଦେଖାଇଛି, ଦୀର୍ଘ ମହାବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ସବୁ ବାତ୍ୟା ସବୁ ଆସିଛି, ଖରାଦିନ ସବୁ ବାତ୍ୟା ଆସିଛି, ବର୍ତ୍ତମାନ ଜଳବାୟୁର ଯେଉଁ ପରିବର୍ତ୍ତନ ଏବଂ ବିଶ୍ୱ ତାପନ ଏଇ ମୌସୁମୀକୁ ଦିଗହରା କରୁଛି। ତେଣୁ ବର୍ତ୍ତମାନ ଯେତେବେଳେ ସମଗ୍ର ଭାରତବର୍ଷରେ ଗୋଟେ ଜାତୀୟ ବନ ମହୋତ୍ସବ ପାଳନ କରାଯାଉଛି, ତେଣୁ ବୃକ୍ଷ ପ୍ରତି ସମସ୍ତେ ଟିକେ ଯତ୍ନବାନ ହେବା କଥା। ତେଣୁ ବୃକ୍ଷ ଯେତେ ପରିମାଣରେ ହେବ ସେତେ ପରିମାଣରେ ବର୍ଷା ମଧ୍ୟ ଆଗମନ ହେବ। ତେଣୁ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଆହ୍ୱାନ ଦେଇଛି ପ୍ରକୃତି। ତେଣୁ ପ୍ରକୃତିକୁ ଆମେ ସମସ୍ତେ ଟିକେ ପୂଜା କରିବା। ଅପରପକ୍ଷରେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳକୁ ଯେଉଁ କେନାଲର ରାଜନଗର ନଦୀକୂଳ ଅଞ୍ଚଳରେ ଚାଷୀମାନେ ଥିଲାବେଳେ ସେଠି ବର୍ତ୍ତମାନ ଲୁଣି ଏବଂ ପଟ୍ଟାମୁଣ୍ଡାଇ ଯେଉଁ ଉତ୍ତିକଣ ଅଞ୍ଚଳ ରହିଲା ସେଠି ହେଉଛି କେନାଲର ବ୍ୟବସ୍ଥା ଅଛି, କିନ୍ତୁ ଜଳସମ୍ପଦ ବିଭାଗ ଏଇକ୍ଷଣି ନିଦ୍ରାରେ ଶୋଇଯାଇଛି। ତେଣୁ ରାଜ୍ୟ ସରକାର ବିଶେଷ କରି ଜିଲ୍ଲାପାଳ ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି। ତେଣୁ କୃଷକମାନଙ୍କ କଥା ଟିକେ ଚିନ୍ତା କରନ୍ତୁ, ଯେତେ ଶୀଘ୍ର କେନାଲରେ ପାଣି ଦେଲେ ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟକୁ ସେ ଆରମ୍ଭ କରିବେ।
ତେବେ ବର୍ଷା ଅଭାବରୁ ଭାଙ୍ଗି ପଡ଼ିଥିବା କେନ୍ଦ୍ରାପଡ଼ା ଚାଷୀଙ୍କୁ କେନାଲରେ ପାଣି ଦେଇ ଚାଷ କାର୍ଯ୍ୟ ଆଗେଇ ନେବାକୁ ଚାଷୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଆଷାଢ଼ ପୁରୀ ଶ୍ରାବଣ ଚାଲିଲାଣି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ଦୁର୍ବଳ ମୌସୁମୀ ଯୋଗୁଁ ବର୍ଷା ଅଭାବ ରହିଛି, ଫଳରେ ଚାଷୀମାନେ ଚାଷ କାର୍ଯ୍ୟ ଆଗେଇ ନେଇ ପାରୁନାହାନ୍ତି। ଅପରପକ୍ଷରେ ପଟ୍ଟାମୁଣ୍ଡାଇ ଜଳସମ୍ପଦ ବିଭାଗ ବିଭିନ୍ନ କେନାଲ ଗୁଡ଼ିକରେ ଜଳ ଯୋଗାଇ ଦେବାରେ ମଧ୍ୟ ବିଫଳ ହୋଇଛନ୍ତି, ଯାହାଫଳରେ ଚାଷୀମାନେ ତଳି ପକାଇ ପାରୁନାହାନ୍ତି। ତେବେ ଆଗାମୀ ଏକ ସପ୍ତାହ ମଧ୍ୟରେ ଯଦି ବର୍ଷା କିମ୍ବା ଏହି କେନାଲ ଗୁଡ଼ିକରେ ଯଦି ପାଣି ନ ଆସେ, ତେବେ ଚାଷ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ କିପରି ଜଳସମ୍ପଦ ବିଭାଗ ଚାଷୀମାନଙ୍କୁ ତୁରନ୍ତ କେନାଲ ଗୁଡ଼ିକରେ ଜଳ ଯୋଗାଇ ଦେବ, ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ, ତାହା ଦେଖିବାର କଥା। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ପଚାରିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ।